ବହୁଚର୍ଚ୍ଚିତ ବଳଙ୍ଗା ବାୟାବର ନୂଆଗୋପାଳପୁର ନାବାଳିକା ପୋଡ଼ି ଘଟଣାକୁ 50 ଘଣ୍ଟା ପୂରିଲାଣି, ଅଥଚ ଏଯାଏଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ସରୁନି ତଦନ୍ତ। ପୋଲିସ ଘଟଣାର ସତ୍ୟତା ପାଇବା ପାଇଁ ଘନ ଘନ ଘଟଣାସ୍ଥଳ, ପୀଡ଼ିତା ନାବାଳିକା ଘର ଏବଂ ଗ୍ରାମରେ ପଇଁତରା ମାରି ଜଣକ ପରେ ଜଣକୁ ଥାନାକୁ ଡକାଇ ପଚରାଉଚରା କରି ଛାଡୁଛି। ଏ ଘଟଣାରେ ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ପହଞ୍ଚି ତଦନ୍ତ ଚାଲିଛି କହି ସମୟର ଗାଡ଼ି ଚଳାଇଥିବା ବେଳେ ସେପଟେ ବଳଙ୍ଗା ଥାନାରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି, ହେଡକ୍ୱାର୍ଟର ମହିଳା ଡିଏସ୍ପି, ପିପିଲି ଏସ୍ଡିପିଓ ଡେରା ପକାଇଥିବା ବେଳେ ଚାରିଗୋଟି ସ୍କ୍ୱାଡ୍ ଗଠନ ହୋଇଥିଲେ ମଧ୍ୟ ଘଟଣାର କୌଣସି ସତ୍ୟତା ପାଇପାରୁନଥିବା ବେଳେ ଆଜି ପୁଣି ଉକ୍ତ ଗ୍ରାମକୁ ଯାଇ ତଦନ୍ତ ଚଳାଇଛି। ସେପଟେ ଅଭିଯୁକ୍ତମାନେ ଚିହ୍ନଟ ହୋଇ ଗିରଫ ନ ହେବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିବା ବେଳେ ସେପଟେ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ବିରୋଧୀ ସରକାରଙ୍କ ଦୁର୍ବଳତା ଉପରେ ଦାନା ବାନ୍ଧି ବାତ୍ୟା ରୂପ ନେବାକୁ ବସିଛି। Bureau report, The Republic Odisha 24 News.